ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେଣି ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ସ୍ୱରବର୍ଣ୍ଣର ବର୍ଣ୍ଣଗୁଡ଼ିକର ପରିଚୟ ଓ ତା'ର ଲେଖିବା ଶୈଳୀ। ତ ଚାଲନ୍ତୁ ଆମେ ଟିକେ ପୁନରାବୃତ୍ତି କରିବା ବା ରିଭିଜନ୍ କରିବା। ଇଏ ଯେଉଁ ଦେଖୁଛନ୍ତି ଆମର ଅ, ଏଇ ଯେଉଁ ଅର ଲେଖିବା ଶୈଳୀ ହେଉଛି ଆମେ ଦୁଇଟି ଅପର କର୍ଭ ଦେଉଛେ, ଗୋଟେ ଲେଫ୍ଟ କର୍ଭ ଦେଇ ଗୋଟେ ଷ୍ଟାଣ୍ଡିଂ ଲାଇନ୍ଟେ ଦେଉଛେ। ଏ ଅକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର ଅରଟ। ଇଏ ହେଉଛି ସେଇ ଶବ୍ଦ। ଏଠି ଆମେ ଅର ବ୍ୟବହାର କରି ଶବ୍ଦଟିକୁ ଗଠନ କରୁଛେ। ସେମିତି ଆଉ ଗୋଟିଏ ଶବ୍ଦ ହେଉଛି ଅଳପ ବା ସ୍ଲାଇଟ୍, ଟିକେ। ସେମିତି ଆମେ ଦେଖିବା ଆଉ ଗୋଟିଏ ବର୍ଣ୍ଣ ଅ ପରେ ଆସୁଛି ଆ। ସେମ୍ ଆମେ ଦୁଇଟି ଅପର କର୍ଭ, ଗୋଟିଏ ଲେଫ୍ଟ କର୍ଭ ଦେଉଛେ, ଦୁଇଟି ଷ୍ଟାଣ୍ଡିଂ ଲାଇନ୍ ଦେଉଛେ। ଏଇଠୁ ଆରମ୍ଭ କରୁଛେ, ଦୁଇଟି ଅପର କର୍ଭ ଦେଇ ଗୋଟିଏ ଲେଫ୍ଟ କର୍ଭ ଦେଉଛେ ଆଉ ଦୁଇଟି ଷ୍ଟାଣ୍ଡିଂ ଲାଇନ୍ ଦେଉଛେ। ଏଇ ଆକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆତ। ଏଇ ଆକୁ ନେଇକି ଗୋଟେ ଶବ୍ଦ ହେଉଛି ଆତ। ଆଉ ଗୋଟିଏ ଶବ୍ଦ ହେଉଛି ଆଇ। ସେମିତି ଆମର ଏଇ ରହିଲା ଇ ବା ହର୍ଷ ଇ। ଏଇଠି ଆମେ କେମିତି ବ୍ୟବହାର କରୁଛେ? ଦୁଇଟି ଆମେ ଫାଷ୍ଟ ଦେଉଛେ ସର୍କଲ ବା ବୃତ୍ତ, ଗୋଟିଏ ଅପର କର୍ଭ ଦେଉଛେ ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆମେ ଦେଉଛେ। ମୁଁ ଆଉ ଥରେ ଦେଖାଉଛି ଆର ଲେଖିବା ଶୈଳୀ। ଫାଷ୍ଟ ଦୁଇଟି ସର୍କଲ ଦେଉଛେ, ଗୋଟିଏ ଅପର କର୍ଭ ଦେଉଛେ ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଉଛେ। ଫାଷ୍ଟ ଦୁଇଟି ବୃତ୍ତ, ତାପରେ ଏଇଠୁ ଆରମ୍ଭ କରି ଗୋଟିଏ ଅପର କର୍ଭ ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଏଇ ଆମର ହର୍ଷଇକି ନେଇକି ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା, ପଇଡ଼। ଇଏ ହେଉଛି ଆମର ପଇଡ଼ ବା ଯାହାକୁ ଆମେ ଗ୍ରୀନ୍ କୋକୋନଟ୍ କହିଥାଉ। ଆଉ ଗୋଟିଏ ଶବ୍ଦ ହେଉଛି ଉଇ, ବା ଯାହା ମୁଁ ଆଗରୁ କହିଥିଲି ଆମର ଯେଉଁ ଉଇ ହୁଙ୍କା ଭିତରେ ଗୋଟେ କୀଟ ଥାଏ ଉଇ, ସେଇ ହେଉଛି ଉଇ। ଏଇଠି ଆମେ ଦେଖନ୍ତୁ ଆମର ହର୍ଷ ଉଇକୁ ନେଇକି ମଝିରେ ନେଇକି ଆମେ ଗୋଟେ ଶବ୍ଦ ଗଠନ କରିଛେ। ସେମିତି ଚାଲନ୍ତୁ ଜାଣିବା ଦୀର୍ଘ ଇ। ଆମେ ସେମ୍ ଏଇଭଳିଆ ଦୁଇଟି ଫାଷ୍ଟ ଆମେ ସର୍କଲ୍ ଦେବା, ଫାଷ୍ଟ ଗୋଟେ ଲେଫ୍ଟ କର୍ଭ ଦେବା ଆଉ ଗୋଟେ ଅପର କର୍ଭ ଦେବା, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେବା। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ ଦୁଇଟି ସର୍କଲ୍ ଦେବା, ସେମ୍ ଏଇଭଳିଆ ଆମେ ଗୋଟେ ଲେଫ୍ଟ କର୍ଭ ଦେବା ଆଉ ଗୋଟେ ଅପର କର୍ଭ ଦେବା, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେବା। ଏଇ ଦୀର୍ଘ ଇକୁ ନେଇକି ଆମେ ଗୋଟେ ଶବ୍ଦ ନେବା ନଈ। ଏଇଠି ଦେଖନ୍ତୁ ଆମେ ନଈ, ଏଇଠି ଦୀର୍ଘ ଇର ବର୍ଣ୍ଣକୁ ଆମେ ବ୍ୟବହାର କରି ଗୋଟେ ଶବ୍ଦ ଗଠନ କରୁଛେ ନଈ। ଆଉ ଗୋଟେ ଶବ୍ଦ ସେମିତି ଜାଣିବା ଈଶ। ହେଲା, ଆମେ ଯାହାକୁ କହୁଥିଲି ମୁଁ ଆଗରୁ, ଯେଉଁ ଆମର ବଳଦ ସହିତ ଜୋଖିବା ପାଇଁ ଗୋଟେ ଯେଉଁ ଦଣ୍ଡା ଥାଏ ସେଇ କୁହନ୍ତି ଈଶ। ସେମିତି ଆମର ଆଉ ଗୋଟେ ଦେଖନ୍ତୁ ଏଇଠି ହର୍ଷ ଉ। ଆମେ ହର୍ଷ ଉର ଲେଖିବା ଶୈଳୀ ମୁଁ ଆପଣଙ୍କୁ କେମିତି କହିଥିଲି ଆଉ ଥରେ କହୁଛି ଦେଖନ୍ତୁ। ଆମେ ଫାଷ୍ଟ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେବା, ଗୋଟେ ଡାଉନ୍ କର୍ଭ ଦେବା, ଗୋଟେ ଅପର କର୍ଭ ଦେବା, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେବା। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଆମେ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଫାଷ୍ଟ ଦେଇ ଛାଡ଼ିଦେବା, ଏଇଠୁ ଆରମ୍ଭ କରିବା ଗୋଟେ ଡାଉନ୍ କର୍ଭ, ଗୋଟେ ଅପର କର୍ଭ, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଏଇ ଆମର ଯେଉଁ ହର୍ଷଉକୁ ନେଇକି ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା ଉଡ଼ଣ। ଉଡ଼ଣ ମାନେ ଯାହାକୁ ଆମେ ଗୋଟିଏ ପେନସିଲ୍ ଆପଣମାନେ ଜାଣିଥିବେ, ଏଇ ଉଡ଼ଣ ପେନସିଲ୍କୁ ବୁଝାଏ। ଏଇଠି ଦେଖନ୍ତୁ ଆମେ ଆମର ହର୍ଷ ଉକୁ ନେଇକି ଆମେ ଏଇ ଶବ୍ଦଟିକୁ ଆମେ କେମିତି ମାନେ ବ୍ୟବହାର କରୁଛେ ଏଇ ହର୍ଷ ଉର। ଆଉ ଗୋଟେ ସେମିତି ଦେଖନ୍ତୁ ଦୀର୍ଘ ଉ, ସେମ୍ ଏଇଭଳିଆ ଆମେ ତାକୁ ଗୋଟେ ଫାଷ୍ଟ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେବା, ଫାଷ୍ଟ ଗୋଟେ ଡାଉନ୍ କର୍ଭ ଦେବା, ଆଉ ଗୋଟେ ଅପର କର୍ଭ ଦେବା, ଆଉ ଗୋଟେ ରାଇଟ୍ କର୍ଭ ଦେବା, ଗୋଟେ ସ୍ଲାଣ୍ଟିଂ ଲାଇନ୍ ଦେବା। ମୁଁ ଆଉ ଥରେ କହୁଛି, ଫାଷ୍ଟ ଆମେ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେବା, ଏଇଠୁ ଆରମ୍ଭ କରିବା ଗୋଟେ ଡାଉନ୍ କର୍ଭ, ଏଇଠୁ ଆରମ୍ଭ କରିବା ଗୋଟେ ଅପର କର୍ଭ, ପୁଣି ଗୋଟେ ରାଇଟ୍ କର୍ଭ, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଏଇ ଦୀର୍ଘକୁ ନେଇକି ଗୋଟିଏ ଶବ୍ଦ ହେଉଛି ଉନ। ଉନ, ଉନ ମାନେ ଆପଣମାନେ ଜାଣିଥିବେ ଯେଉଁ ଆମର ଉଲ୍ର ପେନ୍ଥାକୁ ଉନ ବୋଲି କହିଥାଉ। ଆଉ ଗୋଟେ ଶବ୍ଦ ସେମିତି ମୁଁ କହୁଛି ଉଣା ବା ସ୍ଲାଇଟ୍, ଟିକେ ଉଣା। ସେମିତି ଆଉ ଗୋଟେ ଶବ୍ଦ ଚାଲନ୍ତୁ ଜାଣିବା ରୁ। ରୁରେ ଆମେ ଗୋଟେ ଫାଷ୍ଟ ସର୍କଲ୍ ୟୁଜ୍ କରୁଛେ, ଗୋଟେ ଅପର କର୍ଭ ୟୁଜ୍ କରୁଛେ, ଗୋଟେ ରାଇଟ୍ କର୍ଭ ୟୁଜ୍ କରୁଛେ, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛେ। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ ଆମେ ଗୋଟେ ସର୍କଲ୍ ୟୁଜ୍ କଲେ, ଗୋଟିଏ ଅପର କର୍ଭ ୟୁଜ୍ କଲେ, ଗୋଟେ ରାଇଟ୍ କର୍ଭ ୟୁଜ୍ କଲେ, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କଲେ। ଫାଷ୍ଟ ସର୍କଲ୍ଟା ଦେଇଦେବା, ତାପରେ ଆମେ ଏଇଠୁ ଆରମ୍ଭ କରିବା ଅପର କର୍ଭ, ପୁଣି ରାଇଟ୍ କର୍ଭ, ପୁଣି ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଏଇ ରୁକୁ ନେଇକି ଗୋଟିଏ ଶବ୍ଦ ଆମେ ଚାଲନ୍ତୁ ଜାଣିବା ଋଷି ବା ଯେଉଁ ମୁନି ଋଷିମାନେ ଅଛନ୍ତି, ମୁଁ କହିଥିଲି ଯେମିତି ବେଦ ଉପନିଷଦ ଲେଖନ୍ତି ବା ଆମେ ତାଙ୍କଠୁ ବହୁତ କିଛି ଜ୍ଞାନ ଆହରଣ କରିଛେ, ସେଇଭଳିଆ ଇଏ ହେଉଛି ଋଷି। ଏଇଠି ଦେଖନ୍ତୁ, ଆମେ ରୁକୁ ନେଇକି ଗୋଟେ ଶବ୍ଦ ଗଠନ କରିଛେ, ଋଷି। ସେଇଭଳି ଆଉ ଗୋଟେ ଶବ୍ଦ ହେଉଛି ଋଣ ବା କରଜ। ଆମେ କାହାଠୁ କରଜ ଆଣିଛେ ବା ଏଇଭଳିଆ ହେଉଛି ଋଣ। ସେମିତି ଆଉ ଗୋଟିଏ ରୁ ଅଛି। ଏଇଟା ତ ଆମର ଓଡ଼ିଆ ସ୍ୱରବର୍ଣ୍ଣରେ ଆର ବ୍ୟବହୃତ ହେଉଥିବା ନ, ମାନେ ବହୁଳ ପ୍ରମାଣରେ ବ୍ୟବହାର ନ ହେଉଥିବା ହେତୁ ଏହାକୁ ଆମ ସ୍ୱରବର୍ଣ୍ଣରୁ କାଢ଼ି ଦିଆଯାଇଛି। ସେମିତି ଆଉ ଗୋଟିଏ ବର୍ଣ୍ଣ ଚାଲନ୍ତୁ ଦେଖିବା, ଏ। ଏଇଠି ମୁଁ କହିଥିଲି ଆପଣମାନଙ୍କୁ, ଫାଷ୍ଟ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଗୋଟେ ଷ୍ଟ୍ରେଟ୍ ଲାଇନ୍, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଏଇଠୁ ଆରମ୍ଭ କରିବି ଆପଣମାନଙ୍କୁ, ମୁଁ ଆଉଥରେ କହୁଛି, right slanting line, straight line, left slanting line. ଏଇ ଏକୁ ନେଇକି ଆମେ ଗୋଟେ ଶବ୍ଦ ଗଠନ କରିବା। ଚାଲନ୍ତୁ, ଏକ ବା ୱାନ୍, ଇଂଲିଶରେ ଆମେ ୱାନ୍ ନମ୍ବରକୁ ବୁଝାଏ, ଇଏ ହେଉଛି ଏକ। ଆଉ ଗୋଟେ ଶବ୍ଦ ଏଥର। ଏଥରରେ ବି ଆମେ ଏକୁ ନେଇକି ଶବ୍ଦ ଗଠନ କରିଛେ। ଏଇ ଯେଉଁ ଏକରେ ଦେଖନ୍ତୁ, ଆମେ ଏଇଠି ଏକୁ ନେଇକି ଆମେ ଗୋଟେ ଶବ୍ଦ ଗଠନ କରିଛେ। ଆଉ ଗୋଟେ ଶବ୍ଦ ବର୍ଣ୍ଣ ଜାଣିବା ଚାଲନ୍ତୁ ସେମିତି, ଐ। ଏ ଦେଖନ୍ତୁ, ଏଇ ଐର ଲେଖିବା ଶୈଳୀ ସେମ୍ ଏଇଭଳିଆ। ଆମେ ଫାଷ୍ଟ ଏ ଏଇଭଳିଆ ଆମର ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେବା, ଷ୍ଟ୍ରେଟ୍ ଲାଇନ୍ ଦେବା, ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେବା, ଏଇଠି ଗୋଟେ ସ୍ଲିପିଂ ଲାଇନ୍ ଦେଇକି ଷ୍ଟାଣ୍ଡିଂ ଲାଇନ୍ ଦେବା, ପୁଣି ଆମେ ରାଇଟ୍ କର୍ଭ ଦେଇ ଗୋଟେ ସ୍ଲିପିଂ ଲାଇନ୍ ଦେବା। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ right slanting line, straight line, left slanting line, sleeping line, straight line, ପୁଣି ଆମେ ରାଇଟ୍ କର୍ଭ ଦେଇ ଗୋଟେ ସ୍ଲିପିଂ ଲାଇନ୍ ଦେବା। ଏଇ ଐକୁ ନେଇକି ଗୋଟେ ଶବ୍ଦ ଚାଲନ୍ତୁ ଜାଣିବା, ତା ନାଁ ହେଉଛି ଐରାବତ, ଯାହା ଇନ୍ଦ୍ରଙ୍କର ହାତୀ, ତାଙ୍କୁ ଐରାବତ ବୋଲି କୁହାଯାଏ। ସେମିତି ଆଉ ଗୋଟିଏ ବର୍ଣ୍ଣ ଚାଲନ୍ତୁ ଜାଣିବା, ଓ। ଇଏ ହେଉଛି ଆମର ଓର ଆକୃତି। ଆର ଲେଖିବା ଶୈଳୀ ହେଉଛି ଆମେ ଏଇଠୁ ଆରମ୍ଭ କରିବା ରାଇଟ୍ କର୍ଭ, ପୁଣି ଗୋଟେ ରାଇଟ୍ କର୍ଭ, ପୁଣି ଗୋଟେ ଲେଫ୍ଟ କର୍ଭ ଦେଇ ସାରିଦେବା। ଏଇଠୁ ଆରମ୍ଭ କରିବା, ମୁଁ ଆଉଥରେ କହୁଛି ଦେଖନ୍ତୁ, ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ପୁଣି ଗୋଟେ ଲେଫ୍ଟ କର୍ଭ ଦେଇ ଏଇଠି ସାରିଦେବା। ଏଇ ଓକୁ ନେଇକି ଗୋଟିଏ ଶବ୍ଦ ହେଉଛି ଓଟ, ବା ଯାହା ଇଂଲିଶରେ କୁହନ୍ତି କେମେଲ୍, ଯିଏ ମରୁଭୂମିରେ ରୁହେ। ଏଇ ଦେଖନ୍ତୁ, ଆମେ ଏଇ ଓଟ ଶବ୍ଦରେ ଏଇଠି ଓର ବ୍ୟବହାର କରିକି ଆମେ ଏଇ ଓଟ ଶବ୍ଦଟି ଗଠନ କରିଛେ। ସେମିତି ଚାଲନ୍ତୁ ଆଉ ଗୋଟେ ଜାଣିବା ବର୍ଣ୍ଣ ଆମର ଔ। ଇଏ ହେଉଛି ଆମର ଔ। ଏଇଭଳିଆ ସେମ୍ ଫାଷ୍ଟ ଆମେ ରାଇଟ୍ କର୍ଭ, ଆଉ ଗୋଟେ ରାଇଟ୍ କର୍ଭ, ପୁଣି ଆମେ ଗୋଟେ ଲେଫ୍ଟ କର୍ଭ ଦେଇ ଏଇଠି ସାରିଦେବା, ପୁଣି ଗୋଟେ ସ୍ଲିପିଂ ଲାଇନ୍ ଦେବା, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା, ପୁଣି ଗୋଟେ ଏଇଠି ରାଇଟ୍ କର୍ଭ ଦେଇ ପୁଣି ଗୋଟେ ସ୍ଲିପିଂ ଲାଇନ୍ ଦେଇ ସାରିଦେବା। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଏଇଠି ଗୋଟେ ରାଇଟ୍ କର୍ଭ, ପୁଣି ଗୋଟେ ରାଇଟ୍ କର୍ଭ, ପୁଣି ଗୋଟେ ଲେଫ୍ଟ କର୍ଭ ଦେଇ ଏଇଠି ଛାଡ଼ିଦେବା, ଏଇଠି ଗୋଟେ ସ୍ଲିପିଂ ଲାଇନ୍ ଦେବା, ପୁଣି ଏଇଠି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା, ପୁଣି ଗୋଟେ ରାଇଟ୍ କର୍ଭ ଦେଇ ଗୋଟେ ସ୍ଲିପିଂ ଲାଇନ୍ ଦେଇ ଓଟା ସାରିଦେବା। ମାନେ ଇଏ ହେଉଛି ଆମର ଔର ଲେଖିବା ଶୈଳୀ। ୟାକୁ ନେଇ ଗୋଟିଏ ଶବ୍ଦ ହେଉଛି ଔଷଧ, ବା ଯାହାକୁ ଇଂଲିଶରେ କୁହନ୍ତି ମେଡ଼ିସିନ୍। ଇଏ ହେଉଛି ସେଇ ଔଷଧ ଶବ୍ଦ। ଏଇଠି ଦେଖନ୍ତୁ, ଆମେ ଔକୁ ନେଇକି ଏଇ ଔଷଧ ଶବ୍ଦ ଗଠନ କରିଛେ। ତ ପାଠକ ବନ୍ଧୁ, ଇଏ ହେଉଛି ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ସବୁ ସ୍ୱରବର୍ଣ୍ଣ। ଆପଣମାନେ ତ ଏଇ ସ୍ୱରବର୍ଣ୍ଣ ସବୁ ଲେଖିବା ଶୈଳୀ ଜାଣିଲେ। ଇଏ ରହିଲା ଆମର ହ୍ରସ୍ୱ ସ୍ୱରବର୍ଣ୍ଣ, ଆଉ ଇଏ ରହିଲା ଆମର ଦୀର୍ଘ ସ୍ୱରବର୍ଣ୍ଣ। ଏଇ ଯେଉଁ ହ୍ରସ୍ୱ ସ୍ୱରବର୍ଣ୍ଣରେ ଆପଣମାନେ ଦେଖୁଛନ୍ତି ଅ, ଇଏ ହେଉଛି ଆମର ଅ, ଇଏ ରହିଲା ଆମର ଆ। ଇଏ କିଛି ନୁହେଁ, ଏ ଦୁଇଟି ହେଉଛି ସେମ୍, ଅ ଆଉ ଏଇଠି ଦେଖନ୍ତୁ ଅ, ଦୁଇଟା ଯାକ ସେମ୍। ଏଇଠି ଖାଲି ଗୋଟେ ଆମେ ଷ୍ଟାଣ୍ଡିଂ ଲାଇନ୍ଟି ଏକ୍ସଟ୍ରା ଦେଇଛେ। ଏଇ ଅର ଅପଡେଟ୍ ଭର୍ସନଟା ହେଉଛି ଆ। ଆମେ ଏଇଟାକୁ ଅ ଉଚ୍ଚାରଣ କରେ, ସେଟାକୁ ଆ ଏଇ ପ୍ରକାର ଉଚ୍ଚାରଣ କରିଥାଏ। ଇଏ ଦେଖନ୍ତୁ ଆମର ହ୍ରସ୍ୱ ଇ, ଇଏ ହେଉଛନ୍ତି ଆମର ଦୀର୍ଘ ଇ। ୟାର ହେଉଛି ଅପଡେଟ୍ ଭର୍ସନ ହେଉଛି ଇଏ। ୟାର ଦେଖନ୍ତୁ ଉପରେ ଖାଲି ଆମେ ଅପର କର୍ଭ ଦେଇଛେ, ଏଇଠି ଆମେ ଗୋଟେ ଲେଫ୍ଟ କର୍ଭ ଦେଇଛେ ଆଉ ଗୋଟେ ଅପର କର୍ଭ ଦେଇଛେ। ଏଇ ମଝିରେ ଆମେ ଗୋଟେ ପୁଡ଼ା ଦେଇଛେ ବା ଆମେ ଯାହାକୁ କହୁଛେ ଗୋଟେ ସ୍ପାଇରାଲ ଦେଇଛେ। ଏଇ ଦୁଇଟା ଭିତରେ ପରିବର୍ତ୍ତନ କିଛି ଏତେ କିଛି ନାହିଁ, ଖାଲି ପୁଡ଼ା, କିନ୍ତୁ ଏହାର ଉଚ୍ଚାରଣ ଟିକେ ଦୀର୍ଘ ଆସିବ। ଆମେ ଯେମିତି କହୁଛେ ଦୀର୍ଘ ସ୍ୱରବର୍ଣ୍ଣ, ଟିକେ ଦୀର୍ଘ ଆସିବ, ନଈ, ଆମେ ଏଇ ଟାଇପ୍ର ଉଚ୍ଚାରଣ କରୁଛେ ଶବ୍ଦ ଗଠନ କଲାବେଳେ। ଇଏ ଆମର ରହିଲା ହ୍ରସ୍ୱ ଉ, ଇଏ ରହିଲା ଦୀର୍ଘ ଉ। ଆର ଅପଡେଟ୍ ଭର୍ସନ ହେଉଛି ଇଏ। ଏଇଠି ଦେଖନ୍ତୁ, ଆମେ ଗୋଟେ ଅପର କର୍ଭ ଦେଇଛେ, ଏଇଠି ମଧ୍ୟ ଆମେ ଗୋଟେ ଅପର କର୍ଭ ଦେଇଛେ, କିନ୍ତୁ ଏଇଠି ଗୋଟେ ରାଇଟ୍ କର୍ଭ ଲାଗିଛି। ଜଷ୍ଟ ଏଇଠି ଗୋଟେ ପୁଡ଼ା ଦେଇକି ଆମେ ରାଇଟ୍ କର୍ଭ। ଆଜି ଲେଖିବା ଶୈଳୀ ଦୁଇଟା ଯାକ ସେମ୍, କେବଳ ଏଇଠି ଗୋଟେ ରାଇଟ୍ କର୍ଭଟି ଆଡ଼୍ କରାଯାଇଛି। ଏହାର ହେଉଛି ଅପଡେଟ୍ ଭର୍ସନ, ମାନେ ଏଇ ଯେଉଁ ଦୀର୍ଘ, ଏଇଟା ଟିକେ ଦୀର୍ଘ ଉଚ୍ଚାରଣ, ଉ ନ, ଆମେ ଏଇ ପ୍ରକାର ଉଚ୍ଚାରଣ କରିଥାଏ। ଏଇ ରୁ ତ ଆମର ବ୍ୟବହାର କମ୍ ହୋଇଥିବା ଯୋଗୁଁ ଆର ଉଠାଇ ଦିଆଯାଇଛି। ଇଏ ଦେଖନ୍ତୁ ଏ, ଇଏ ରହିଲା ଐ। ଏଇ ଦୁଇଟି ଏ ପ୍ରାୟ ସମାନ, ଖାଲି ଏଇଠି ଆମେ ଗୋଟେ ସିମ୍ବଲ ଆଡ଼୍ କରିଛେ। ଏଇ ହେଉଛି ସ୍ଲିପିଂ ଲାଇନ୍, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍, ଗୋଟେ ରାଇଟ୍ କର୍ଭ ଦେଇ ଉପରେ। ୟାର ଅପଡେଟ୍ ଭର୍ସନ ହେଉଛି ଇଏ, ଏର ଅପଡେଟ୍ ଭର୍ସନ ହେଉଛି ଐ। ଏଇ ଯେଉଁ ସିମ୍ବଲଟା ଆଡ଼୍ କରୁଛି, ମୁଁ ଆଉଥରେ ଦେଖେଇ ଦେଉଛି, ଗୋଟେ ସ୍ଲିପିଂ ଲାଇନ୍, ଗୋଟେ ଷ୍ଟାଣ୍ଡିଂ ଲାଇନ୍, ଗୋଟେ ରାଇଟ୍ କର୍ଭ ଦେଇ ଗୋଟେ, ଏଇ ସିମ୍ବଲଟାରେ ଆମେ ଐ ହେଇଯାଉଛି। ଏଇ ଐକୁ ନେଇକି ଆମେ ଐରାବତ ଶବ୍ଦ ଗଠନ କରିଛେ। ଇଏ ରହିଲା ଓ, ଇଏ ରହିଲା ଓ। ୟାର ଅପଡେଟ୍ ଭର୍ସନ ହେଉଛି ଓ, ଓର ଅପଡେଟ୍ ଭର୍ସନ ହେଉଛି ଓ।
ଏଇଠି ମଧ୍ୟ ଦେଖନ୍ତୁ, ଏଇ ଯେଉଁ ସିମ୍ବଲଟା ମୁଁ ଦେଖେଇଲି ଆପଣଙ୍କୁ, ଏଇ ଦୁଇଟି ପ୍ରାୟ ସମାନ, ପୁରା ସେମ୍, କିନ୍ତୁ ଆମେ ଏଇଠି ଗୋଟେ ସିମ୍ବଲ ଖାଲି ଆଡ଼୍ କରିଛେ, ଗୋଟେ ସ୍ଲିପିଂ ଲାଇନ୍, ଗୋଟେ ଷ୍ଟାଣ୍ଡିଂ ଲାଇନ୍, ଗୋଟେ ରାଇଟ୍ କର୍ଭ ଆଉ ଗୋଟେ ସ୍ଲିପିଂ ଲାଇନ୍। ଏହାର ବ୍ୟବହାର କରି ଓ ଆଉ ଔ ଆମେ ଲେଖୁଛେ। ପାଠକ ବନ୍ଧୁ, ଆମେ ଜାଣିଲେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ସ୍ୱରବର୍ଣ୍ଣର ତାର ପରିଚୟ ଆଉ ତାର ଲେଖିବା ଶୈଳୀ। ଇଏ ରହିଲା ଆମର ହ୍ରସ୍ୱ ସ୍ୱରବର୍ଣ୍ଣ, ଇଏ ରହିଲା ଆମର ଦୀର୍ଘ ସ୍ୱରବର୍ଣ୍ଣ। ହ୍ରସ୍ୱ ସ୍ୱରବର୍ଣ୍ଣରେ ଆମର ଆସୁଛି ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ରୁ, ଏ ଆଉ ଓ। ଇଏ ରହିଲେ ଛଅଟି। ସେମିତି ଆମର ଦୀର୍ଘ ସ୍ୱରବର୍ଣ୍ଣରେ ରହିଲେ ଆ, ଦୀର୍ଘ ଇ, ଦୀର୍ଘ ଉ। ଏଇ ଯେଉଁ ରୁ ରହିଲେ ଆମର, ଏହାର ବ୍ୟବହାର ହେଉନଥିବା ହେତୁ ଆକୁ ଆମ ସ୍ୱରବର୍ଣ୍ଣ ତାଲିକାରୁ କାଢ଼ି ଦିଆଯାଇଛି। ଆଉ ଏପଟେ ରହିଲେ ଐ ଆଉ ଔ, ଇଏ ରହିଲେ ପାଞ୍ଚଟି। ତ ହ୍ରସ୍ୱ ସ୍ୱରବର୍ଣ୍ଣରେ ଆମର ରହିଲେ ଛଅଟି ବର୍ଣ୍ଣ ଆଉ ଦୀର୍ଘ ସ୍ୱରବର୍ଣ୍ଣରେ ଆମର ରହିଲେ ପାଞ୍ଚଟି ବର୍ଣ୍ଣ। ତ ଆମର 6 ପ୍ଲସ୍ 5 ସମୁଦାୟ ହେଲେ 11ଟି ସ୍ୱରବର୍ଣ୍ଣ। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତା ମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଓଡ଼ିଆ ଭାଷା ଶିଖାଇବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।